ଦେଖି।
Hi everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମର୍ଣ୍ଣିଂ ମାନେ ପୂଜାରୁ ଷ୍ଟାର୍ଟ କରିଛି। ଆଜି ହେଉଛି ଚୈତ୍ର ମଙ୍ଗଳବାର, ତା ସହିତ ହୋଲି ବି ଅଛି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ବ୍ଲଗ୍ କଲାବେଳକୁ ତ ହୋଲି ଅଲରେଡ଼ି ସରିଯାଇଥିବ, ତ ସେଥିପାଇଁ ମଙ୍ଗଳବାର ଠାକୁର ପୂଜା ହେରିକା ସବୁ କରିକି ଆସିଲି। ଏଠି ପଣା ଦେବି। ପଣାଟା ଆକ୍ଚୁଆଲି ବାଟରେ ଦିଅନ୍ତି, ତ ଗେଟ୍ ବାହାରେ ଦେଇହେବନି, କାହିଁକିନା କୁକୁର ମୁହଁ ମାନେ ପୂଜା ସେଠି କରେଇଦେବେନି। ଯାହା ବି ରଖିଲେ ସାଙ୍ଗେ ସାଙ୍ଗେ ମୁହଁ ମାରିବେ। ତ ସେଥିପାଇଁ ଆମର ଏଇଟା ଯିବା ଆସିବା ବାଟ ଯେହେତୁ, ମୁଁ ଏଇଠି ଦେଇଦିଏ ଚଉରା ସାଇଡ଼୍ରେ। ଆଉ ଏ ଜାଗାଟା ମୁଁ ଟିକେ ଗାତ କରିକି ଧୁଆଧୁଇ କରିଦେଇଛି। ଧୁଆଧୁଇ କରିକି ଗଙ୍ଗା ପାଣି ହେରିକା ଛିଞ୍ଚି ଦେଇଛି। ଛିଞ୍ଚି ଦେଇକି ଫୁଲ, ଚନ୍ଦନ, ସିନ୍ଦୁର, ମେନ୍ତଲ, ମନ୍ଦାର ଫୁଲ, ତାପରେ ପଣା। ପଣାରେ ମୁଁ ଦେଇଛି କଦଳୀ, ଉଖୁଡ଼ା ଆଉ ଲଡ଼ୁ, ଆଉ ଯେଉଁ ଦୋଳ ପାଇଁ ସବୁ ଆସିଥିଲା ଭୋଗ, ସେଇଗୁଡ଼ା ସବୁ ଟିକେ ଟିକେ ପକେଇଛି। କ୍ଷୀର ଫିର ଏମିତି ସବୁ ଗୁଡ଼ ହେରିକା ପକେଇକି ଚକଟିକି ପଣା। ଏଇଟା ମୁଁ ଛୁଆବେଳୁ ଦେଖି ଆସିଛି, ମୋ ବୋଉ ଓଷା କରେ। ଆଉ ମୁଁ ଏଇଟା ଓଷା କରେନି, ମୋ ଶାଶୁ ସବୁବେଳେ ଏମିତି ପଣା ଦିଅନ୍ତି। ତ ସେ କହିଥିଲେ ଏମିତି ପଣା ଦେବା ପାଇଁ ଆଉ ଛୁଆମାନଙ୍କ ପାଇଁ, ତ ମୁଁ ସେଥିପାଇଁ ପଣା ଦେଇଦିଏ। ପଣା ଦେଇକି ପୂଜା କରିଦେବା, ଧୂପ ଦୀପ ହେରିକା ବୁଲେଇ ଦେଇକି ପୂଜା କରିସାରିକି ଯିବା ବ୍ରେକଫାଷ୍ଟ ହେରିକା କରିବା। ବ୍ରେକଫାଷ୍ଟ କରିକି ଯିବା ହୋଲି ଖେଳିବା ପାଇଁ। ତାପରେ ହୋଲି ଖେଳ ସରିଲେ ରୋଷେଇବାସ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ପୂଜା ହେରିକା ସାରିକି ସବୁ କାମ ସାରେ, କ'ଣ ସବୁ ଦିନ ସାରା ଆଜି ହେଉଛି ଆପଣଙ୍କୁ ଦେଖେଇବି।
ଭିତରେ ଯାଇ ଲଗେଇ।
ଆଜି ବ୍ରେକଫାଷ୍ଟ ଅଛି ବରା ତରକାରୀ, ଆଉ ସେ ପଖାଳ ଖାଉଛନ୍ତି, ଆଉ ମୁଁ ବି ଟିକେ ପଖାଳ ଖାଇଦେବି। ପଖାଳ ବରା ତରକାରୀ ଖାଇଦେବୁ। ତାଙ୍କୁ ଟିକେ ପେଟ ଗରମ ହେଇଯାଇଛି। ଖାଇସାରିକି ଝିଅ ଅଲରେଡ଼ି ପଳେଇଲେଣି ସିଆଡ଼େ ଖେଳିବା ପାଇଁ। ଆମେ ଏବେ ଯାଉଛୁ ବାହାରି।
ଏବେ ଆମେ ଯାଉଛୁ ରଙ୍ଗ ଖେଳିବା ପାଇଁ। ଏଇଟା ହେଲା ରଙ୍ଗ, ଏଇଟା ହଜବେଣ୍ଡ ଅଛନ୍ତି। ରଙ୍ଗଟା ଖେଳିକି ଆସିବା, ତାପରେ ରୋଷେଇ କରିବା। ବରା ତରକାରୀ ହେରିକା ଖିଆ ହେଇଯାଇଛି। ଓ, ଏଇଟା ପୁରା ଏମିତି ସଫା ହେଇଯାଇଛି। ତାକୁ ନେଇଯିବା, କ'ଣ କହୁଛ? ତାକୁ ନେଇଯିବା? ହଁ। ଓହୋ। ଦେଖି।
ଛୋଟ ଡିସ୍ରେ ଗୋଟେ ଲସି ବନେଇଛି ସମସ୍ତଙ୍କ ପାଇଁ। ଗାଁ ସାରା ସମସ୍ତେ ଆସିଛନ୍ତି ହୋଲି ଖେଳିବା ପାଇଁ। ତ ଯେତେବେଳେ ଆସନ୍ତି, ଥଣ୍ଡା ଫଣ୍ଡା ତ ପିଇକି ଯିବେ ନା ସମସ୍ତେ। ଆଉ ଗୋଟେ ଖୁସିର ଦିନ, ତ ସେଥିପାଇଁ ଏଇଟା ବନେଇଛି। ରେସିପିଟା ନେକ୍ସଟ କେବେ ଦେବି। ଆଉ ଭଲ ଲାଗିଲେ, ସମସ୍ତେ କହିଲେ ଭଲ ହେଇଛି।
ମୁଁ ନେଇକି ଯାଉଛି।
ଆଉ ମୋ ହଜବେଣ୍ଡ ପିଇଥିଲେ, ସେ ବି କହିଲେ ଭଲ ଲାଗୁଛି। ଆଉ କେବେ ନେକ୍ସଟ ଆଉ କେବେ ରେସିପିଟା ଦେବି। ଆଉ ଚାଲନ୍ତୁ, ସମସ୍ତେ ଥଣ୍ଡା ପିଇବେ, ସେମାନେ ରଙ୍ଗ ଖେଳିକି ଯିବେ। ଖେଳିଗଲା ପରେ ମୁଁ ଗାଧୋଇ ପାଧେଇକି ରୋଷେଇ କରିବି। 12ଟା ପାଖାପାଖି ହେଲାଣି।
ହଁ, ମୁଁ ନେଇଯାଉଛି।
ଆରେ, 10 ଜଣ 10 ଟିପା ମାଇଲେ ସେ ତ ପୁରା ମୁଣ୍ଡ ହେଇଗଲା। ଏ ପ୍ରଣାମ ଦିଅ। ସିଏ ଆଉ ମାନେ ତାର ଆଉ ଅବସ୍ଥା ନାହିଁ। ସେ ବା କାଲି ଖଣ୍ଡଗୁଡ଼ି ଠାକୁର ଦାଣ୍ଡରେ ଯାହା ହେଇଥିଲା।
ଯାଉନୁ।
ଅଛି ପାମ୍ପଡ଼, ପନିର।
ଚକୋଲେଟ୍ ନେ। ଇଏ
କେତେ ଦିନ ପରେ ସ୍ୱାମୀ ସ୍ତ୍ରୀ ଇଭିନିଂ ଟାଇମ୍ରେ ଏଇଟା ହେଲା 5:30, 5ଟା 5:30 ଟାଇମ୍, ବସିଛୁ ଚା ବସିକି କଥାବାର୍ତ୍ତା ହେଉଛୁ।
ନାଇଁ ନାଇଁ, ସେପଟେ ଜଣେ ଆଉ ଜଣେ ଯୋଉ ଗଲେ ସେ କିଏ? ସୁଲଭ ଲାଗେ।
ଆଉ ସିଏ ମୋବାଇଲରେ କ'ଣ ଦେଖିକି ଗପ ଚାଲିଛି।
ଓହୋ।
ଆଉ ମୋର ଟିକେ ବେକଟା ଯେହେତୁ ଅକା ପୁରା ହେଇଯାଇଛି, ପିଠି ମୁଁ ଉଠି ବସି ପାରୁନି, ତ ଏମିତି ବସିକି ଟିକେ ଗପୁଛୁ। ହୋଲିଟା ହେଲା, ଭଲ ଲାଗିଲା।
ତମେ ଯିବ ସନ୍ଧ୍ୟା ଦେଇ ଦେଇକି ଲାଇଟ୍ ଦେଇ ଦେଇକି ଆସିବ।
ଆଜିର ଦିନଟା ବହୁତ ଖୁସି, ମଜା ଆଉ କିଛି ନୂଆ ମେମୋରି ସହିତ ଗଲା।
ଆମର ମେଡ଼ିସିନଟା ଆଣିବ। ନହେଲେ ଆଉ ସକାଳୁ ମୋ ବେକ ଉଠିବନି। ପଡ଼ିକି ରହିବ।
ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। Thanks for watching. Bye bye.